ଲକଡାଉନ ଏକ ଭୁଲ ନିଷ୍ପତ୍ତି ଥିଲା କି? ଏହା ଉପରେ ଆଜି ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ମତ ରଖିଥିଲେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର। ସେ କହିଛନ୍ତି, ସମ୍ପୂର୍ଣ୍ଣ ଲକଡାଉନ ସହ ସେ ଏକମତ ନୁହନ୍ତି।
ସମୟ ମିଳିଥିଲା ଭିତ୍ତିଭୂମିର ପ୍ରସ୍ତୁତି ପାଇଁ। ଲକଡାଉନ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଜୀବନ ବଞ୍ଚେଇ ପାରିଛୁ ଆମେ।
ସୋସିଆଲ ଭ୍ୟାକ୍ସିନ୍ ସହ ମେଡିକାଲ ଭ୍ୟାକ୍ସିନ୍ ବି ଦରକାର। କୋଭିଡ ନିୟମ ସହ ସାମାଜିକ ଦୂରତା ମାନିବା ଜରୁରୀ।
ସେ ସମୟରେ ଆପଣଙ୍କର ମତାମତ ବହୁତ ସ୍ପଷ୍ଟ ଥିଲା, ଆପଣ ଲକଡାଉନର ସପକ୍ଷରେ କେବେ ହେଲେ ବି ନଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ କହିଛନ୍ତି ଯେ ଲକଡାଉନ ଯୋଗୁଁ ଆମକୁ ସମୟ ମିଳିଥିଲା ଭିତ୍ତିଭୂମିର ପ୍ରସ୍ତୁତି ପାଇଁ, ଲକଡାଉନ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଜୀବନ ବଞ୍ଚେଇ ପାରିଛୁ ଆମେ, ସେ ସମୟରେ ଆପଣଙ୍କର ମତାମତ ବହୁତ ସ୍ପଷ୍ଟ ଥିଲା, ଆପଣ ଲକଡାଉନର ସପକ୍ଷରେ କେବେ ହେଲେ ବି ନଥିଲେ। ୟା ପଛର କାରଣ କ'ଣ?
ମୁଁ ସେତେବେଳେ କହିଥିଲି ବାରମ୍ବାର, ଏବେ ବି ମୋତେ ମୋର ମତ ରଖୁଛି ଯେ ଆମେ ଲକଡାଉନ ଗୋଟେ, it's not a single solution. ମୁଁ ସେତେବେଳେ କହିଥିଲି। ଆଉ କେତେ ଦିନ ଲକଡାଉନ ରହିବେ ତାର ମଧ୍ୟ ଗୋଟେ ଉପାୟତା ଅଛି। ମୁଁ ଏବେ ବି କହିଥିଲି ଯେ ଲକଡାଉନ, ସେତେବେଳେ ଆମେ ଲକଡାଉନ ଶବ୍ଦ, ନୂଆ ନୂଆ ଶବ୍ଦ ସବୁ ଶୁଣିଲୁ, ଲକଡାଉନ, ଦେନ୍ କଣ୍ଟେନମେଣ୍ଟ, ତାପରେ safe distance, social distancing, mask, ଏଇସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ବହୁତ ପ୍ରକାର ଚର୍ଚ୍ଚା ଚାଲିଥିଲା, ନୂଆ ନୂଆ ଶବ୍ଦ। ମୁଁ ସେତେବେଳେ କହିଥିଲି ଲକଡାଉନର ଉଦ୍ଦେଶ୍ୟ ହେଉଛି temporary period of lockdown to prepare yourself for health infrastructure. ଆମେ ଯେଉଁ ଆଗକୁ ବଢ଼ିବା, ଯେଉଁ ଇନଫେକ୍ସନ୍ ବଢ଼ିବ ବା ଟ୍ରିଟମେଣ୍ଟ ବଢ଼ିବ, ସେଇ ଟାଇମ୍ରେ ଆମକୁ ଗୋଟେ ସୁଯୋଗ ଦେବ, ସୁଯୋଗ ମିଳିବ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ, ମୋ ଫଙ୍କସନ୍ଟାକୁ ଆପ୍ରୋପ୍ରିଏଟ୍ କରିବା ପାଇଁ। ମୁଁ ପୁରା lockdown for indefinite period lockdown କଲେ ତାର ସଲ୍ୟୁସନ୍ ନୁହେଁ।
ତ ଲକଡାଉନ ଯଦି ଆମେ କରିବା ନାହିଁ, ଆଗକୁ ଯଦି ଓମିକ୍ରନ୍ର ଯେଉଁ ବିପଦ ରହିଛି ଆଉ କୁହାଯାଉଛି, ସବୁଦିନ ତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାଲି ମୁଁ ପଢ଼ୁଥିଲି ଗୋଟେ ଜର୍ନାଲ ଆର୍ଟିକଲରେ କି ଯଦି ଡେଲ୍ଟା ଭେରିଏଣ୍ଟର କେସେସ୍ ଦୁଇ ଗୁଣ ହେବା ପାଇଁ, ଡବଲ ହେବା ପାଇଁ 2 ସପ୍ତାହ ଲାଗୁଥିଲା, ଓମିକ୍ରନ୍ ଭେରିଏଣ୍ଟ 2 ଦିନରେ ଡବଲ ହେବ, ତାହେଲେ ଆମେ କେମିତି ପାରିବା?
ଦେଖନ୍ତୁ, ଯେତେ ନ୍ୟୁଜ୍ ଆସିଛି, ମୋତେ ବହୁତ ଜଣ ପଚାରିଛନ୍ତି ଥାର୍ଡ଼ ୱେଭ୍ ଆସିବ କି, ଫୋର୍ଥ ୱେଭ୍ ଆସିବ କି, ଫିଫ୍ଥ ୱେଭ୍ ଆସିବ କି? ମୁଁ ସବୁବେଳେ କହିଛି ଯେ ଆମେ ପ୍ରିଜମ୍ପସନ୍ ଆଉ ଏସମ୍ପସନ୍ ବିଷୟରେ କଥା ହେଉଛୁ। ବହୁତ ଲୋକ ସାଇଣ୍ଟିଫିକ୍ ମଡେଲ ଦେଇଛନ୍ତି, ବୈଜ୍ଞାନିକ ବହୁତ ତଥ୍ୟ ଦେଇଛନ୍ତି, କମ୍ପେୟାର କରିଛନ୍ତି, WHO କହିଛି, ICMR କରିଛି, ସବୁ ଭୁଲ ପ୍ରମାଣିତ ହେଲା। ଯେତେବେଳେ ଦେଖିବେ ଯେ ଫାର୍ଷ୍ଟ ୱେଭ୍ ହେଲା, ଆମେ ଏଇ କରୋନାରେ ବହୁତ ଜିନିଷ, it is a learning lesson for us. Even medical science ମଧ୍ୟ ଏକ୍ସପ୍ଲେନ୍ କରିପାରିଲାନି କରୋନାର କ'ଣ ଇଫେକ୍ଟ, ତାର ପାଥୋଜେନେସିସ୍ କ'ଣ, କେମିତି ସ୍ପ୍ରେଡ୍ ହେଉଛି, ୱେଦର ମାସ୍କ ପିନ୍ଧିଲେ ହେଉଛି କି ବାୟୁମଣ୍ଡଳ ସ୍ପ୍ରେଡ୍ ହେଉଛି। ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ନେଇକରି ବି କରୋନା ହେଇଛି, ସେଇଟା ବର୍ତ୍ତମାନ ଡିସ୍କସନ୍ ବି ହେଉଥିଲା। ତେଣୁ ସେଗୁଡ଼ାକ ମୁଁ ଦୁଇଟା ଜିନିଷ ସବୁବେଳେ କହିଛି, ଗୋଟେ ହେଲା ପ୍ରିଭେଣ୍ଟିଭ୍, ଗୋଟେ ହେଲା ଟ୍ରିଟମେଣ୍ଟ ପାର୍ଟ। ସୋସିଆଲ ଡିଷ୍ଟାନ୍ସିଂ କହିବାଟା ବହୁତ ସହଜ, କିନ୍ତୁ ଆଟଲିଷ୍ଟ ମାସ୍କଟା ତ ସହଜ, ମାସ୍କଟା ତ ବ୍ୟବହାର କରିପାରିବେ, କ୍ରାଉଡ଼ଟା ଆଭଏଡ଼ କରିବା ସହଜ। ମୁଁ ସେଇଠି ମତ ଦେଇଥିଲି ଯେଉଁ ଫଙ୍କସନ୍, ବାହାଘର, ବ୍ରତଘର, ଫ୍ୟୁନେରାଲରେ ରେଷ୍ଟ୍ରିକ୍ଟ କରିଦେଲେ, ମୁଁ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ଦିନ ପାଇଁ ରହିଗଲେ ବହୁତ ଆର୍ଥିକ, ଫାଇନାନ୍ସିଆଲ ଅଲସୋ, ଇକୋନୋମି ଅଲସୋ ବଦଳିଯିବ। ତେଣୁ ସେଗୁଡ଼ିକ ବହୁତ ଭଲ ଜିନିଷ। କ୍ରାଉଡ଼ ଗୁଡ଼ାକ କଣ୍ଟ୍ରୋଲ କରନ୍ତୁ, କିନ୍ତୁ ସେଫ୍ ଡିଷ୍ଟାନ୍ସ ଯେଉଁ 6 ଫୁଟ ହେବ କି 3 ଫୁଟ ହେବ, କିଏ କହିଲା 3 ଫୁଟ ପ୍ରଥମେ, ତାପରେ କହିଲେ 6 ଫୁଟ, ତାପରେ କହିଲେ ବାୟୁମଣ୍ଡଳରେ ଆସିବ, ଏବଂ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେବଲ୍ ହେଉଛି କି ସେଇଟା ଦେଖିବା।